ହ୍ୟାଲୋ, ହାଏ, ନମସ୍କାର। Welcome to our छोटा सा प्यारा सा ମିନି ବ୍ଲଗ୍। ଆଜି ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। କ'ଣ ପାଇଁ ଆପଣ ଆଗକୁ ଆଗକୁ ଜାଣିପାରିବେ। ବର୍ଷା ମ୍ୟାମ୍, ସାଧନ ସାର୍, ମୁଁ। ଆକ୍ଚୁଆଲି ବର୍ଷା ମ୍ୟାମ୍ଙ୍କର ୱେଡ଼ିଂ ଅଛି, ତ ୱେଡ଼ିଂ ପାଇଁ ତାଙ୍କର କିଛି ଶାଢ଼ୀ ଆଉ କିଛି ଅର୍ଣ୍ଣାମେଣ୍ଟ ଆଉ କିଛି ସାର୍ଙ୍କ ପାଇଁ ଜିନିଷ କିଣିବୁ। କାହିଁକି ନା ସେ ଆମକୁ ନେଇକି ଯିବାର ରିଜନ୍ ହେଲା, ଯେହେତୁ ତାଙ୍କର ସୁଟିଂଟା ବି ହେବ, ତ ସେଇ କମ୍ବିନେସନରେ କ'ଣ ଦରକାର, କ'ଣ ନାହିଁ, କେଉଁ କଲର୍, ତ କହିଲେ ଆମେ ଯିବା। ରାସ୍ତା ବହୁତ ଜାମ୍ ଥିଲା। ଏମିତି ହେଇ ହେଇ ଭାରି କଷ୍ଟରେ ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଗାଡ଼ି ପାର୍କିଂ କଲୁ, ପାର୍କିଂ ଟିକେଟ୍ ଦେଲା। ଆଜିକାଲି ତ ପାର୍କିଂ ବହୁତ ବଢ଼ିଆ ସେଠି ବନେଇ ଦେଇଛନ୍ତି। ତ ଆମେ ଅପର ଫ୍ଲୋର୍କୁ ଯାଇକି ଗାଡ଼ି ପାର୍କିଂ କଲୁ, ବାହାରିଲୁ ଆଉ ରେଡ଼ି ହେଲୁ, ଚାଲ ଯିବା। ଆମେ କେଉଁଠିକି ଯିବୁ ବୋଲି ଫାର୍ଷ୍ଟ ପ୍ଲାନ୍ କଲୁ, କେଉଁଠିକି ଯିବା। ତା ଭିତରେ ମୋତେ ବହୁତ ଜୋରେ ଭୋକ ବି କରୁଥିଲା। ମୁଁ କହିଲି, ଆକ୍ଚୁଆଲି ଯାଇକି ଆଗେ ଟିକେ ଖାଇଦେବା, ମୋତେ ଭୋକ, ସକାଳୁ ଟିକେ ଖାଇନଥିଲି ତ ମୋତେ ଜୋର ଜୋର ବହୁତ ଭୋକ କଲା। ସାଧନ ସାର୍ କହିଲେ, ଚାଲ ଯିବା, ସେଠି ଲସି ଟିକେ ଆକ୍ଚୁଆଲି ପିଇଦେବା। ଲସି ଟିକେ ପିଇ ଦେଇକି ତାପରେ ବରଂ ଯିବା ଶାଢ଼ୀ ଫାଢ଼ୀ କିଣିବା। ଆଉ ଏସବୁ ଟେଡ଼ିମାନଙ୍କୁ ଦେଖିକି ସାର୍ କହିଲେ, ଦେଖିଲା ଆମର ସବୁ RS crew ମାନେ ଏଇଠି ବୁଲୁଛନ୍ତି। ସମସ୍ତେ ତ କ୍ୟୁଟ୍ ଗୁଡ଼ା ନା, ତ କହିଲେ ଆମର ଏଠି RS crew ବୁଲୁଛନ୍ତି। ଆମେ ପହଞ୍ଚିଗଲୁ ଲସି ସେଣ୍ଟରରେ। ତ ଲସି ସେଣ୍ଟରରେ ପହଞ୍ଚିକି ମୁଁ କହିଲି, ମୋତେ ଆଗେ ଗୋଟେ ଜିଙ୍ଗି ଦେଇଦିଅ, ମୁଁ ଗୋଟେ ଜିଙ୍ଗିଟେ ଆଗେ ଖାଇଦିଏ, ମୋତେ ଜୋର ଭୋକ କଲାଣି। ସାର୍ କହିଲେ, ହଉ ଠିକ୍ ଅଛି। ତାଙ୍କୁ ତ ଲସି ଅର୍ଡ଼ର ଦେଇଦେଲୁ। ସେ ଲସି ବନେଇଲା ଭିତରେ ମୁଁ କ'ଣ କଲି ନା, ଗୋଟେ ଜିଙ୍ଗି ଖାଇଦେଲି। ଗୋଟେ ଖାଇସାରିକି ଆଉ ଗୋଟେ ବି ଖାଇଦେଲି, ଦୁଇଟା ଜିଙ୍ଗି ଖାଇଦେଲି। ଖାଇକି କହିଲି, ଭାଇ, ଟିକେ ଜଲ୍ଦି ଲସି ବନେଇଦିଅ, ମୋତେ ଏତେ ଭୋକ କଲାଣି ଯେ ମୁଁ ଦୁଇଟା ଜିଙ୍ଗି ଖାଇସାରିଲିଣି। ଏ ଭିତରେ ଆମର ଲସି ଆସିଗଲା। ଆମେ ଲସି ତିନି ଜଣ ତିନି ଜଣ ହିଁ ଯାଇଥିଲୁ, ତ ତିନିଟା ଲସି, ତିନିଟା ଲସି ଆମେ ପିଇଲୁ। ମୁଁ ତ ଫଟାଫଟ ଜିଙ୍ଗି ଖାଉଛି, ଜିଙ୍ଗି ମିଠା, ଲସି ମିଠା, କିଛି କିଛି ବୁଝିପାରିଲିନି, କିନ୍ତୁ ମୋତେ ଏତେ ଭୋକ କରୁଥିଲା ଯେ ପିଇଦେଲି। ସାଜନ ସାର୍ କହିଲେ, ବଢ଼ିଆ ହେଇଛି ଲସିଟା। ତାପରେ ମୁଁ କହିଲି, ମୋର ଗୋଟେ ଚକୋଲେଟ୍ ନେବି, ମୋତେ ତ ଭୋକ ହେଉଛି। ମୁଁ ଚକୋଲେଟ୍ ଖାଇଦେଲି, ଇଏ ଖାଇଦେଲି। ଆଉ ଏଇଟା ମୋର ଫେଭରେଟ୍ ଚକୋଲେଟ୍, ତ ଚକୋଲେଟ୍ ଖାଇଲି ଆଉ ମଜା ଆସିଲା। ତାହେଲେ ଆମେ ଗଲୁ କୁଇନ୍ସ କଲେକ୍ସନ୍। କୁଇନ୍ସ କଲେକ୍ସନ୍ରେ କଲେକ୍ସନ୍ ହିଁ କଲେକ୍ସନ୍, ବହୁତ ଭଲ ଭଲ ଶାଢ଼ୀ ସେ ଦେଖେଇଲେ। ତ ମ୍ୟାମ୍କୁ ଟିକେ ଶାଢ଼ୀ ପିନ୍ଧିକି ଟ୍ରାଏଲ୍ କରିଦେଲେ, ବଟ୍ ଆମେ ଶାଢ଼ୀଟା ଦେଖେଇ ପାରିଲୁ। ଏ ମା ମା ମା, ପଡ଼ିଗଲେ। ଆଉ ହଉ ଛାଡ଼ନ୍ତୁ। ତାପରେ ଟିକେ ନରୁଲା ଗଲୁ। ନରୁଲାରେ ବି ଆମେ ଭାବିଲୁ ଟିକେ ନରୁଲା ବି ଟ୍ରାଏ କରିଦେବୁ। ନରୁଲାରେ ବି ବହୁତ ଭଲ ଭଲ କଲେକ୍ସନ୍ ଥିଲା, ବଟ୍ ମ୍ୟାମ୍ଙ୍କର ମନ ତ ସେଇଠି ଲାଗିଛି ଯେଉଁ ଶାଢ଼ୀଟା ପିନ୍ଧିଥିଲେ, ଆଉ କହିଲେ ସେଇ ଶାଢ଼ୀଟା ହିଁ ନେବା। ପୁଣି ଆମେ ଆସିଗଲୁ ସେଇ ଶାଢ଼ୀଟା ନେଇକିରି ଆମର ଯେଉଁ ଭିତରେ ଯେଉଁ ଅଛି ଶେରୱାନୀ ବଜାର, ସେଇଠିକି। ଶେରୱାନୀ ବଜାରରୁ ସାର୍ଙ୍କ ପାଇଁ ଟ୍ରାଏ କରିବା ଯେ ଶେରୱାନୀ ନେଇଯିବୁ। ଶେରୱାନୀ ନେଲୁ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟାଟା, bye bye.